ନମସ୍କାର, ଜୟ ଜଗନ୍ନାଥ। ତୁଳସୀ ଗଛକୁ କିପରି ପୂଜା କରିବା ଦ୍ୱାରା ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ଇତ୍ୟାଦି ମିଳିଥାଏ, ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ହଜାର ଗୁଣ ଧନର ବୃଦ୍ଧି ହୋଇଥାଏ। ଏହାର ବିନା ତୁଳସୀ ଗଛ ଅଧୁରା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ତୁଳସୀର ପୂଜା କରିଥିଲେ ଏବଂ କହିଥିଲେ ଏହି ରହସ୍ୟ ବିଷୟରେ। ତୁଳସୀ ଗଛ ତ ପ୍ରତ୍ୟେକ ହିନ୍ଦୁ ଘରେ ରହିଥାଏ। ବହୁତ କମ୍ ଲୋକ ତୁଳସୀ ସମ୍ବନ୍ଧିତ ଶାସ୍ତ୍ରରେ କୁହାଯାଇଥିବା କେତେ ସବୁ ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିନାହାନ୍ତି। ତୁଳସୀର ପୂଜା କେମିତି କରିବା ଦ୍ୱାରା, ତୁଳସୀକୁ ପାଣି କେମିତି ଦେବା ଉଚିତ ଏବଂ ତୁଳସୀ ପାଖରେ କେଉଁ ବସ୍ତୁ ରଖିବା ଶୁଭ ହୋଇଥାଏ, ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ନିୟମର ପାଳନ କରିବା ଅତି ଆବଶ୍ୟକ ହୋଇଥାଏ। ଏହାଛଡ଼ା ଆପଣ ତୁଳସୀ ଗଛରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ ମା ତୁଳସୀ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ପ୍ରୟାସ ହୋଇଥାଏ ଏବଂ ଆପଣଙ୍କ ଘରେ ରହିବା ପରିବାରର ପ୍ରତ୍ୟେକ ସଦସ୍ୟ ଲାଭ ଉପଯୋଗୀ ହୋଇଥାଏ। ଏହି ଗଛ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉପଯୋଗୀ ହୋଇଥାଏ। ପୁରାଣ ଅନୁସାରେ ତୁଳସୀରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନିୟମିତ ରୂପରେ ତୁଳସୀ ଗଛ ପୂଜା କରିବା ଦ୍ୱାରା ଘରର ଅବଶ୍ୟ ସୁଖ ମିଳିଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଥାଏ, ତେବେ ଏହି ତୁଳସୀରେ ଏହି ଗୋଟିଏ ଜିନିଷ ବାନ୍ଧି ଦିଅନ୍ତୁ, କାହିଁକି ନା ଏହି ଗୋଟିଏ ଜିନିଷ ବିନା ତୁଳସୀକୁ ଅଧୁରା ବୋଲି କୁହାଯାଏ। ଏଥିପାଇଁ ଶାସ୍ତ୍ରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କୁହାଯାଏ। କେବଳ ଭାରତରେ ନୁହେଁ, ବହୁତ ବଡ଼ ବଡ଼ ଦେଶରେ ଅଧିକରୁ ଅଧିକା ତୁଳସୀ ଗଛକୁ ମନାଯାଏ। ଏହି ଗଛରେ ବହୁତ ସାରା ଔଷଧୀୟ ଗୁଣ ବହୁତ ହୋଇଥାଏ। ବିଷ୍ଣୁଙ୍କ ପୁରାଣରେ ବିଷ୍ଣୁଙ୍କ ପତ୍ନୀକୁ ତୁଳସୀ ବୋଲି କୁହାଯାଏ। ଏହି କାରଣରୁ ତୁଳସୀକୁ ମଧ୍ୟ ଜଗତ ଜନନୀ ବୋଲି କୁହାଯାଏ, ଯାହାଦ୍ୱାରା ତୁଳସୀର ପତ୍ରକୁ ଅମୃତ ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ନିବାସ ହୋଇଥାଏ। ତୁଳସୀ ଗଛ ପୂଜା କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ସର୍ବଦା ଭରା ଭରା ବା ପେନ୍ଥା ପେନ୍ଥା ହୋଇଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଇତ୍ୟାଦି ସୃଷ୍ଟି ହୋଇଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ଚଢ଼ା ଯାଉଥିବା ଭୋଗରେ ତୁଳସୀ ପତ୍ର ରହିଥାଏ, କାରଣ ବିନା ତୁଳସୀରେ କୌଣସି ଭୋଗରେ ଭଗବାନ ବିଷ୍ଣୁ ସ୍ୱୀକାର କରିନଥାନ୍ତି। ଯଦି ଆପଣଙ୍କ ଘରେ ସୁଖ ଶାନ୍ତି ଚାହୁଁଥାନ୍ତି, ତେବେ ଆପଣଙ୍କ ଘରେ ତୁଳସୀ ଗଛରେ ଚୁନୁରି ଚଢ଼ାଇବା ଉଚିତ। ଏମିତିରେ ସବୁ ଲୋକଙ୍କ ଘରେ ମାଆଙ୍କ ଗଛ ଲଗା ହୋଇଥାଏ। ସର୍ବଦା ଧ୍ୟାନ ରଖନ୍ତୁ ଯେ ତୁଳସୀ କେବଳ ସାମାନ୍ୟ ଗଛ ନୁହେଁ, କହିବାକୁ ଗଲେ ଦେବୀ ଅଟନ୍ତି। ଏଥିପାଇଁ ତୁଳସୀ ଗଛରେ ନିଶ୍ଚିନ୍ତ ଚୁନୁରି ଚଢ଼ାନ୍ତୁ। ଏହା କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଘରେ ରହିଥିବା ମହିଳା ସୁହାଗିନୀ ଏବଂ ସୌଭାଗ୍ୟଶାଳୀ ହୋଇଥାଏ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ କି ତୁଳସୀ ମାଆଙ୍କୁ ଚୁନୁରି ଚଢ଼ାଇବା ସମୟରେ କେବେ ହେଲେ ଲାଲ ରଙ୍ଗର ଚୁନୁରି ଚଢ଼ାନ୍ତୁ ନାହିଁ, କାରଣ ଲାଲ ରଙ୍ଗ ଚୁନୁରିରେ ମଙ୍ଗଳ ଗ୍ରହ ଓ ବୁଧଙ୍କ ମିତ୍ର ଗ୍ରହ ଏବଂ ଶୁକ୍ର ଓ ଶନି ଗ୍ରହ ଅଟନ୍ତି। ଏଥିପାଇଁ ଲାଲ ରଙ୍ଗର ଚୁନୁରି କେବେ ହେଲେ ଚଢ଼ାନ୍ତୁ ନାହିଁ। ଆପଣ ତୁଳସୀରେ ସବୁଜ ରଙ୍ଗ, ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗର ଚୁନୁରି ଚଢ଼ାଇ ପାରିବେ। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, କେବେ ହେଲେ ତୁଳସୀକୁ ଫଟା ଏବଂ ଚିରା ଚୁନୁରି ଚଢ଼ାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ କେବେ ହେଲେ ଶୁଭ ହୋଇନଥାଏ। ତୁଳସୀରେ ଚୁନୁରି ଚଢ଼ାଇବା ସବୁଠାରୁ ଭଲ ଦିନଟି ହେଉଛି ଏକାଦଶୀ ଦିନଟି। ଏକାଦଶ ଦିନଟି ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଯଦି ଆପଣ ଆଗରୁ ଚୁନୁରି ଚଢ଼ାଇଛନ୍ତି, ତେବେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଏକାଦଶ ଦିନ ଚୁନୁରିକୁ ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମନୁଷ୍ୟର ସମସ୍ତ ଦୁଃଖର ଅନ୍ତ ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। ତୁଳସୀ ଗଛର ସଠିକ୍ ଭାବରେ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ତୁଳସୀ ଗଛ ପାଖରେ ଭୁଲରେ ବି ଜୋତା କିମ୍ବା ଝାଡ଼ୁ ରଖନ୍ତୁ ନାହିଁ ଏବଂ ପାନ ଛେପ କି ଅପରିଷ୍କାର କରନ୍ତୁ ନାହିଁ କି ବେଶୀ ଅଳିଆ କରନ୍ତୁ ନାହିଁ, ନଚେତ୍ ଘୋର ଅନର୍ଥ ହୋଇଥାଏ। ତୁଳସୀ ଗଛ ପାଖରେ ପାଣି ଭରି ପାତ୍ର ନ ରଖିବା ଉଚିତ। ତୁଳସୀ ଗଛ ଆଖପାଖରେ ଶିବଲିଙ୍ଗ କିମ୍ବା ଗଣେଶଙ୍କର ପ୍ରତିମା ନ ରଖିବା ଭଲ ହୋଇଥାଏ। ତୁଳସୀ ଗଛ ହୋଇଥିବା ପାତ୍ରରେ କୌଣସି ବି ଗଛ ଲଗାନ୍ତୁ ନାହିଁ। ଦୟାକରି ରବିବାର ଦିନ ତୁଳସୀ ପତ୍ରକୁ ତୋଳନ୍ତୁ ନାହିଁ କିମ୍ବା ରବିବାର ଦିନ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। ବାକି ଆଉ ସବୁ ଦିନରେ ପାଣି ଦିଅନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପଟିଏ ଜଳାନ୍ତୁ। ମହିଳାମାନେ କେବେ ହେଲେ କେଶକୁ ଖୋଲି ତୁଳସୀରେ ପାଣି ଚଢ଼ାନ୍ତୁ ନାହିଁ। ମହିଳାମାନେ ତୁଳସୀରେ ପାଣି ଦେବା ପୂର୍ବରୁ ପ୍ରଥମେ କେଶକୁ ବାନ୍ଧି ଓ ମଥାରେ ସିନ୍ଦୁର ଲଗାଇ ପାଣି ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ତୁଳସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଆପଣ ନୂଆ ତୁଳସୀ ଗଛ ଲଗାନ୍ତି, କେବେ ହେଲେ ଶ୍ମଶାନ ଓ ଅଳିଆ ମାଟିରେ ଗଛ ଲଗାନ୍ତୁ ନାହିଁ। ଆପଣ ଏହି ମାଟି ବ୍ୟବହାର କଲେ ତୁଳସୀ ଗଛ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କେବେ ହେଲେ ତୁଳସୀ ଗଛକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଏହା ଶାସ୍ତ୍ରରେ ମାନ୍ୟତା ଅଛି। ତୁଳସୀ ଗଛ ଶୁଖିଯାଏ ତେବେ ଅକାଳ ମୃତ୍ୟୁର ସଂକେତ ମିଳିଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ସମାପ୍ତ ହୋଇଯାଏ। ତୁଳସୀ ଗଛ ଶୁଖିଗଲେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଉପରେ ଥିବା କୌଣସି ବିପଦ କିମ୍ବା ଦୁର୍ଘଟଣାର ସଂକେତ ମିଳିଥାଏ। ତୁଳସୀ ଗଛର ଯତ୍ନ ନେବା ଉଚିତ। ତୁଳସୀ ଗଛରେ କେବେ ହେଲେ ବୁଢ଼ିଆଣୀ ବସା ନ ଲାଗିବାକୁ ଦିଅନ୍ତୁ। ଏମିତି ହେଲେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଶ୍ରୀକୃଷ୍ଣ କହିଥିଲେ, ତୁଳସୀର ଦର୍ଶନ ଦ୍ୱାରା ମନୁଷ୍ୟକୁ ସ୍ୱର୍ଗର ପ୍ରାପ୍ତ ମିଳିଥାଏ। ତୁଳସୀ ପତ୍ର ସେବନ ଦ୍ୱାରା ସମସ୍ତ ପାପ ଦୂର ହୋଇଥାଏ। ତୁଳସୀ ଗଛ ସର୍ବଦା ଘରର ଡାହାଣ ପାର୍ଶ୍ୱରେ ଲଗାଇବା ଉଚିତ। ମୁଁ ଆପଣଙ୍କୁ ଗୋଟିଏ ସବୁଠାରୁ ଭଲ ଉପାୟ କହିବି, ଆପଣ କରିବାକୁ ଚେଷ୍ଟା କରିବେ। ସେହି ଉପାୟ କରିବେ, ପୂର୍ଣ୍ଣିମା କିମ୍ବା ଗୁରୁବାର ଦିନ କରିପାରିବେ। ଏହି ଉପାୟଟି ହେଉଛି, ଆପଣ ସକାଳେ ଉଠି ସ୍ନାନ କରି ସଫା ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଗୋଟିଏ ନାଲି ରଙ୍ଗର ସୂତା ବାନ୍ଧି ଦିଅନ୍ତୁ ଏବଂ ଗୋଟିଏ ମାଟି ହାଣ୍ଡି ଆଣନ୍ତୁ। ତାପରେ ସେଥିରେ ଚାଉଳ ଭରି ରଖନ୍ତୁ। ସେଥିରେ ସିନ୍ଦୁର ଓ ଗୋଟେ ଟଙ୍କା, 3ଟି ତୁଳସୀ ପତ୍ର ପକାଇ ଦେବେ। ସେହି ମାଟି ହାଣ୍ଡିରେ ଗୋଟିଏ ଚୁନୁରି ଘୋଡ଼ାଇ ଦିଅନ୍ତୁ। ଏହିସବୁ ଜିନିଷ ନେଇ ମା ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପ୍ରାର୍ଥନା କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମକୁ ଦୂର କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ପରିବାର ମୋ ଉପରେ ସର୍ବଦା କରନ୍ତୁ। ଯଦି ମା ଆପଣଙ୍କ ପ୍ରାର୍ଥନା ଶୁଣିଲେ, ଆପଣଙ୍କ ଜୀବନରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଏହି ଉପାୟଟିକୁ ଦୟାକରି ଚେଷ୍ଟା କରିବେ ନିଶ୍ଚିନ୍ତ କରିବାକୁ। ବନ୍ଧୁ, ଏହା ଥିଲା ମା ତୁଳସୀ ଗଛର ଉପକାରିତା କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ତୁଳସୀ, ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ।